ବାପାଙ୍କ ତ୍ୟାଗ ପାଇଁ ଝିଅ ଆଖିରେ ଲୁହ। ଛୋଟ ହେଲେ ବି ବୁଝିପାରୁଛି ବାପାଙ୍କ ଦୁଃଖ। ତା କଥା ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିପଡ଼ିବ। କଥାରେ ଅଛି, ଭାଗ୍ୟରେ ଥିଲେ ପୁଅ ଜନ୍ମ ମିଳେ, କିନ୍ତୁ କେବଳ ସୌଭାଗ୍ୟଶାଳୀ ବ୍ୟକ୍ତିଙ୍କ ଘରେ ଝିଅ ଜନ୍ମ ନିଏ। କିଏ ବୁଝୁ କି ନ ବୁଝୁ, ହେଲେ ଝିଅ ବାପା ମାଙ୍କ କଷ୍ଟକୁ ବେଶ ଭଲ ଭାବେ ବୁଝିପାରେ। ଗୋଟେ କୁନି ଝିଅର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହେଲେ ତାଠାରୁ ଅଧିକ ଆପଣ କୁନି ଝିଅର ବୁଝିବା ଶକ୍ତିକୁ ନେଇ ମଧ୍ୟ ଆଶ୍ଚର୍ଯ୍ୟ ହେବେ।
शाम तक खाना नहीं खाता, वो भूखे के भूखे काम करते, कुछ भी नहीं खाते पीते, कुछ भी नहीं करते, सीधे काम काम काम।
तो सुबह मैं खाना खिला के भेजती हूँ ना।
ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ଭିଡିଓରେ ଆପଣ ଦେଖିପାରିବେ କି ଝିଅଟି ବାପାଙ୍କ ଲାଗି କେମିତି କାନ୍ଦୁଛି। ମା ଯେତେବେଳେ ତାକୁ କାନ୍ଦିବାର କାରଣ ପଚାରୁଛନ୍ତି, ସେ କାନ୍ଦି କାନ୍ଦି କହୁଛି, "ମୋତେ ବାପାଙ୍କ କଥା ବହୁତ ମନେ ପଡ଼ୁଛି ମା। ବାପା ସକାଳୁ ଘରୁ ଯାଉଛନ୍ତି ଯେ ଏକଦମ ରାତିରେ ଫେରୁଛନ୍ତି। କିଛି ଖାଉନାହାନ୍ତି କି ପିଉନାହାନ୍ତି, ଭୋକରେ ରହି ଖାଲି କାମ କରୁଛନ୍ତି।" ଏତିକି ବେଳେ ତା ମା କହୁଛନ୍ତି, "ମୁଁ ସକାଳେ ବାପାଙ୍କୁ ଖାଇବାକୁ ଦେଇ ଦୋକାନ ପଠାଉଛି ପରା। ବାପା ଖାଇସାରି କାମକୁ ଯାଉଛନ୍ତି, ପୁଣି ରାତିରେ ଆସିକି ବି ଖାଉଛନ୍ତି।" ହେଲେ ଝିଅର ମନ ମାନୁନି। ସେ ପୁଣି କାନ୍ଦି କାନ୍ଦି କହୁଛି,
लेकिन वो सुबह ही खाते, शाम को खाना खाते क्यों? वो आप आगे होके बैठो, बताओ।
तो रात को आके खाते ना बेटा।
रात को खाते ना, लेकिन शाम को तो उनका पेट खाली रहता है ना। मुझे उनकी चिंता होती है ना पापा की। और रात को भी वो बिना कुछ खाए पिए चले गए, तो मेरे को उनकी टेंशन नहीं आएगी तो किसको आएगी?
ପିଲାଟିର କାନ୍ଦ ଓ ଚିନ୍ତା ଦେଖି ଆପଣଙ୍କୁ ବି ନିଜ ବାପାଙ୍କ ସବୁ ତ୍ୟାଗ ମନେ ପଡ଼ିଯାଉଥିବ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।